ପ୍ରଶାସନ, ପୁଲିସ ଜମି ଅଧିଗ୍ରହଣ କଲାବେଳେ ଆମ ଲୋକମାନଙ୍କୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରିଛନ୍ତି। ଏଇ ଶହୀଦ ଦିବସଟାକୁ ଆମେ ମନେ ପକାଇବା ପାଇଁ ଆଜି ସବୁ ବର୍ଷ ଏଇ 2 ତାରିଖ ଜାନୁଆରୀରେ ଆମେ ଶହୀଦ ଦିବସଟାକୁ ମାନି ଆସିଛେ। ଏଇ ଶହୀଦ ଦିବସରେ ଆମେ ଜାଣିବା ଦରକାର ଯେ ଆମେ ଅନ୍ୟାୟ ପାଇଁ ଲଢ଼ୁଥିଲେ, ବିରୋଧ କରୁଥିଲେ। ଆମେ ନିଜର ଜଙ୍ଗଲ ଜମି ଭିଟାମାଟି ପାଇଁ ଆମେ ଲଢ଼େଇ କରୁଥିଲେ। ଯେହେତୁ ଆମେ ଏଇଠିକାର ଆଦିବାସୀ ଅଧିବାସୀ, ଆମ ନିଜର ହକ୍ ପାଇଁ ଆମେ ଜମିକୁ ଆମେ ଅଧିଗ୍ରହଣ କରିବା ପାଇଁ ବିନା ମତଲବରେ ଆମେ ବିରୋଧ କରୁଥିଲେ। ତେଣୁ ବିରୋଧ କରିବା ବେଳେ ଆମମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତେଣୁ ମୁଁ କହିବି, ଏଇଠି ସରକାର, ପ୍ରଶାସନ ଆମମାନଙ୍କୁ ଏଭଳି ନୃଶଂସ ଭାବରେ ହତ୍ୟା କରିବାର କାରଣ କ'ଣ, ମୁଁ ସେଇଠି ଜାଣିବା ପାଇଁ ଚାହେଁ। ଯଦି ହତ୍ୟା କରାଗଲା, 2006 ମସିହାରେ କମିଶନ ବସିଲା ପରେ ବି ତାକୁ କୁହାଗଲା ଯେ ଏଥିରେ କେହି ଦୋଷୀ ନାହାନ୍ତି। ସେଇଥିରୁ ଭାବିବା ଯେ ଆମ ପାଇଁ କେତେ ନିୟମ କାନୁନ, ଆମକୁ ନ୍ୟାୟ ମିଳୁଛି, ସେଇଟା ଆମେ ବିଚାର କରିବା ଦରକାର।
ଆଦିବାସୀଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଏହି ଦିନ ଥିଲା ଓଡ଼ିଶା ଇତିହାସରେ କଳା ଦିବସ। ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା ତଦନ୍ତ କମିଶନ। ତଦନ୍ତ କମିଶନ ବସିଥିଲା, କିନ୍ତୁ ରିପୋର୍ଟରେ ପ୍ରକାଶ ପାଇଥିଲା କେହି ଦୋଷୀ ନୁହନ୍ତି। ଜାନୁଆରୀ 2 ତାରିଖଟି କଳିଙ୍ଗନଗର ଆଦିବାସୀମାନଙ୍କ ପାଇଁ ଅଲିଭା ଦିବସ। 17 ବର୍ଷ ତଳେ ଆଜିର ଦିନରେ ଭିଟାମାଟି ସୁରକ୍ଷା ଓ ଅଧିକାର ପାଇଁ ସଂଗ୍ରାମରତ ନିରୀହ ଗାଉଁଲି 13 ଜଣ ଆଦିବାସୀଙ୍କୁ ଟାଟା କାରଖାନା ନିର୍ମାଣ ବା ଶିଳ୍ପ ନାମରେ କଳିଙ୍ଗନଗରଠାରେ ଗୁଳି କରି ହତ୍ୟା କରାଯାଇଥିଲା। ସେମାନଙ୍କର ପାପୁଲିକୁ କାଟି ଦିଆଯାଇଥିଲା। ଆଜି ବି ମନୁବାଦୀ ବିଷ ବଳୟ ଭିତରେ ଆଜି ସେହି ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି କଳିଙ୍ଗନଗର ଆଦିବାସୀ ସମ୍ପ୍ରଦାୟ।
ବିସ୍ଥାପନ ବିରୋଧୀ ଜନମଞ୍ଚ ଜିନ୍ଦାବାଦ। ବିସ୍ଥାପନ ବିରୋଧୀ କଳିଙ୍ଗନଗର ଜିନ୍ଦାବାଦ। କଳିଙ୍ଗନଗର ଜିନ୍ଦାବାଦ। ବୀର ଶହୀଦ ଜରଙ୍ଗେ ବୀର ଶହୀଦ ବୀର ଶହୀଦ ଲାଲୁ ଜାରିକା ଜରଙ୍ଗେ ବୀର ଶହୀଦ ଲାଲୁ ଜାରିକା। ଜାନୁଆରୀ 2 କାବୁରେଙ୍ଗିଆ ଶହୀଦ ଦିବସ ମାନାତିନିଆ, ଶହୀଦ ଦିବସ ମାନାତିନିଆ।
10 ତାରିଖ ଭିତରେ ଦେବି, କିନ୍ତୁ ଡେଟ୍ କେବେ କହିବି। କ'ଣ କରିପାରିବି? ଟିକେ ମୋତେ ରୁହ, ମୁଁ ଏ ଭିଡ଼ ଭିତରୁ ବାହାରେ କଲ୍ କରୁଛି ତାକୁ। ଭିଡ଼ ଭିତରେ ପଇଛି, ବାହାରିକି କଲ୍ କରୁଛି। ହଉ, ମୁଁ କଥା ହେଉଛି ଆଉ ଥରେ। ମୁଁ ତାକୁ ଆଉ ଥରେ ରଞ୍ଜନ ସହିତ କଥା ହେଉଛି। ହଉ।
ଗୁଳିକାଣ୍ଡରେ ଶହୀଦ ହୋଇଥିବା ବୀରମାନଙ୍କ ପାଇଁ ବୀରଭୂମିଠାରେ ଶହୀଦମାନଙ୍କୁ ଆଦିବାସୀ ପରମ୍ପରା ଅନୁସାରେ ସେମାନଙ୍କୁ ପୂଜାପାଠ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କଳିଙ୍ଗନଗର ଅଞ୍ଚଳର ଆଦିବାସୀମାନେ। ସକାଳୁ ସେମାନଙ୍କର ପରମ୍ପରା ଅନୁସାରେ ନାଚ ଓ ବିଭିନ୍ନ ନାରାବାଜି କରି ଚମ୍ପାକୋଇଲିଠାରୁ ଏକ ଶୋଭାଯାତ୍ରାରେ ବାହାରି ବୀରଭୂମିଠାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଏକ ସଭା କରିଥିଲେ। ସେମାନଙ୍କ ଉପରେ ପୋଲିସ ଗୁଳିକାଣ୍ଡ କରିଥିବା ଘଟଣାକୁ ନିନ୍ଦା କରିବା ସହ ଏବେ ବି ସରକାର ସେମାନଙ୍କର ବିସ୍ଥାପିତ ସମସ୍ୟା ଓ ନିଯୁକ୍ତି କ୍ଷେତ୍ରରେ ଉପେକ୍ଷା କରିଚାଲିଛି, ସେ ସମ୍ପର୍କରେ କଡ଼ା ସମାଲୋଚନା କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଆଦିବାସୀ ନେତା ସ୍ମୃତି ଦିବସରେ ଯୋଗ ଦେଇଥିଲେ। ସେଠାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯାଜପୁର ଏସ୍ପି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, 6 ପ୍ଲାଟୁନ୍ ପୋଲିସ, 4 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 2 ଜଣ ମାଜିଷ୍ଟ୍ରେଟ୍, 54 ଜଣ ହୋମଗାର୍ଡ ମୁତୟନ କରାଯାଇଥିଲା। କଳିଙ୍ଗନଗର ଏଡିଏମ୍, ଯାଜପୁର ଏସ୍ପି ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳାରେ ଶହୀଦ ଦିବସ ପାଳନ ହୋଇଯାଇଛି। ଅନ୍ୟପକ୍ଷରେ ଆଦିବାସୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଧନେଶ୍ୱରଠାରେ ପୋଲିସ ହାବିଲଦାର ଗୋପୀନାଥ ମହାନ୍ତିଙ୍କ ଷ୍ଟାଚ୍ୟୁରେ ପୋଲିସ ପ୍ରଶାସନ ପକ୍ଷରୁ ପୁଷ୍ପମାଳା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କଳିଙ୍ଗନଗରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 17 ବର୍ଷ। ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଅଧିବାସୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ଦିବସ ପାଳିରେ କଳିଙ୍ଗନଗର ଆଦିବାସୀ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 17 ବର୍ଷ। 2006 ମସିହା ଜାନୁଆରୀ 2 ତାରିଖରେ ଟାଟା କାରଖାନା ପାଚେରୀକୁ ନେଇ ଆଦିବାସୀ ଓ ପୋଲିସଙ୍କ ମଧ୍ୟରେ ସଂଘର୍ଷରେ ପୋଲିସ ଗୁଳିକାଣ୍ଡରେ